ଯାଇକି 7 ନମ୍ବର ସିଟ୍ରେ ବସିଲା। ରାତି 10:30 ଖଣ୍ଡେ ବାଜିଛି, ବସ୍ ଷ୍ଟାର୍ଟ ହେଲା। ବୁଢ଼ୀ କହିଲା, ହେରା କଣ୍ଡକ୍ଟର, ହେରା କଣ୍ଡକ୍ଟର। କଣ୍ଡକ୍ଟର କହିଲା, କ'ଣ ହେଲା ମାଉସୀ? ହେରା ଢେଙ୍କାନାଳ ହେଲେ ରେ। ନା, ଏଇ ବାଟ ଛାଡ଼ିଲା ନା, ଢେଙ୍କାନାଳ ହେଲେ ହେରା କହିବୁ। କଣ୍ଡକ୍ଟର କହିଲା, ଆଉ ବସ। ଜଷ୍ଟ ଆସିକି ବାଣୀ ବିହାରରେ ରହିଗଲା। ଏ ହେରା କଣ୍ଡକ୍ଟର, ଏ ହେରା ହେଲା କି ଢେଙ୍କାନାଳ? ନା ମାଉସୀ, ତୁ ବସୁନୁ, କାହିଁ ଦଉଛୁ? ମୁଁ ବସ୍, ମୁଁ ପହଞ୍ଚିଲେ ତ ଡାକିଦେବି। ମୋ ମାଉସୀ ପରେ ବସ, ରାତିରେ ହଇରାଣ କରିନି, 11ଟା ବାଜିଲାଣି। ତାପରେ ବାଦାମବାଡ଼ିରେ ଅଧଘଣ୍ଟା ଖଣ୍ଡେ ରହିଯାଇଛି। ବୁଢ଼ୀର ଟିକେ ଆଖି ଲାଗିକି ପୁଣି ଛାଡ଼ି ଯାଇ ଦେଖିଲା ବସ୍। ଏ ହେରା କଣ୍ଡକ୍ଟର, କଣ୍ଡକ୍ଟର କ'ଣ? ଏ ହେରା ଢେଙ୍କାନାଳ ହେଇନି ଲୋ ମାଉସୀ, ତୋ ଗୋଡ଼ ତଳେ ପଡ଼ିବି କି ମୁଁ? ତୁ ବସ, ତୁ ପୁରା ଶୋଇପଡ଼, ମୁଁ ତତେ ଡାକିବି। ବୁଢ଼ୀ କହିଲା, ହଉ ରେ ବାପା, ତୋର ମତ ଉପରେ ମୋର ଶୋଇପଡ଼ିଲା କି। ଆଉ ନାଇଟ୍ କୋଚ ବସ 11:30, 12ଟା ଖଣ୍ଡେ ବେଳକୁ ମତେ କଟକ ଛାଡ଼ିଛି। ନାଇଟ୍ କୋଚ ଢେଙ୍କାନାଳ ପ୍ୟାସେଞ୍ଜର ନାହାନ୍ତି, ବସ୍ 3 କିଲୋମିଟର ଖଣ୍ଡେ ଆଗକୁ ପଳେଇଛି। କଣ୍ଡକ୍ଟର କହିଲା, ଏଇ ରଖ, କୋଉଠି ବର୍ତ୍ତମାନ? ନା ଢେଙ୍କାନାଳ 3 କିଲୋମିଟର ପାରି ହେଲେଣି, ବାଇପାସ୍ ବେକ୍ କର। ମାରିଦବ ସେ ବୁଢ଼ୀ। ବାଟ 150 ଥର ମତେ କହିଛି ଢେଙ୍କାନାଳ ପାରିକି ପଳେଇ ରୁହ, ବୁଢ଼ୀ ଶୋଇ ପଡ଼ିଛି, ଗାଡ଼ି ବେକ୍। ପୁରା 3 କିଲୋମିଟର ଗାଡ଼ି ବେକ୍ କରି ଢେଙ୍କାନାଳ ପହଞ୍ଚିଗଲା। କଣ୍ଡକ୍ଟର, ମାଉସୀ, ଏ ମାଉସୀ, ଏ ହେରା କ'ଣ ହେଲା, ପାଟି କାଇଁ କରୁଛୁ?